ଦେଶରେ କୋଭିଡ ଟିକାକରଣ ପାଇଁ ଚୂଡ଼ାନ୍ତ ତୟାରୀ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭର୍ଚୁଆଲରେ କଥା ହେବେ ପ୍ରଧାନମନ୍ତ୍ରୀ। ଟିକା ପ୍ରଦାନ ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ କରିବେ ସମୀକ୍ଷା। 16ରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭ୍ୟାକ୍ସିନେସନ। କୋଭିଡ କଟକଣାରେ ଖୋଲିଲା ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା, ସିଲାବସ ସାରିବା ଓ ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ। ଇଞ୍ଜିନିୟରିଂ କଲେଜ, ଓୟୁଏଟି ଓ ସଂସ୍କୃତି ବିଶ୍ୱବିଦ୍ୟାଳୟ ବି ଖୋଲିବ। ଉମରକୋଟରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ିବା ଘଟଣାରେ ଆକ୍ସନ। ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହିତ ଗିରଫ ପାଇଁ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ। ଗତକାଲି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ସହିତ ଗୁରୁତର ଅଛନ୍ତି 4 ଜଣ। ଏୟାର ଇଣ୍ଡିଆର ମହିଳା ପାଇଲଟ ରଚିଲେ ଇତିହାସ। ସାନ୍ ଫ୍ରାନ୍ସିସ୍କୋରୁ ବେଙ୍ଗାଲୁରୁ ପ୍ରାୟ 16,000 କିଲୋମିଟର ବିମାନ ଉଡ଼ାଇଲେ 4 ମହିଳା ପାଇଲଟ। ଉତ୍ତର ମେରୁ ଅଞ୍ଚଳରେ ଏୟାର ଇଣ୍ଡିଆ ବିମାନର ସବୁଠୁ ଦୀର୍ଘତମ ଯାତ୍ରା। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ ଗାଇଡଲାଇନ ଅନୁସାରେ ଭକ୍ତଙ୍କୁ ଦର୍ଶନ ପାଇଁ ଦିଆଯାଉଛି ଅନୁମତି। ପୂର୍ବରୁ ଦର୍ଶନ କରିସାରିଛନ୍ତି ସେବାୟତ ପରିବାରର ସଦସ୍ୟ।